ଚିଫ ଅଫ ଷ୍ଟାଫ୍ କମିଟିର ଅଧ୍ୟକ୍ଷ ହେଲେ ଏମଏମ ନରଭାଣେ। ବିପିନ ରାୱତଙ୍କ ମୃତ୍ୟୁ ପରେ ଚିଫ ଅଫ ଷ୍ଟାଫ୍ ପଦ ଖାଲି ପଡ଼ିଥିଲା। ଏହି ଚିଫ ଅଫ ଷ୍ଟାଫ୍ କମିଟି ହେଉଛି ତିନି ସେନାବାହିନୀ ପାଇଁ କମିଟିର ଅଧ୍ୟକ୍ଷ ପଦ, ଯେଉଁ ପଦର ଦାୟିତ୍ୱ ଗ୍ରହଣ କରିଛନ୍ତି ସ୍ଥଳସେନା ମୁଖ୍ୟ ଜେନେରାଲ ଏମଏମ ନରଭାଣେ। ଡିସେମ୍ବର 8ରେ IF helicopter ଦୁର୍ଘଟଣାରେ ପ୍ରତିରକ୍ଷା କର୍ମଚାରୀଙ୍କ ମୁଖ୍ୟ ଜେନେରାଲ ବିପିନ ରାୱତଙ୍କ ମୃତ୍ୟୁ ପରେ ଏହି ପଦ ଖାଲି ପଡ଼ିଥିଲା। ଜେନେରାଲ ନରଭାଣେ ବରିଷ୍ଠ ହୋଇଥିବାରୁ କମିଟିର ସଭାପତି ଭାବରେ ଏହି ଦାୟିତ୍ୱ ଦିଆଯାଇଛି। ଜେନେରାଲ ନରଭାଣେ ତିନି ସେନା ପ୍ରମୁଖଙ୍କ ବରିଷ୍ଠ। ବାୟୁସେନା ମୁଖ୍ୟ ଏୟାର ଚିଫ୍ ମାର୍ଶାଲ VR Choudhury ଓ ନୌସେନା ମୁଖ୍ୟ ଆଡମିରାଲ ଆର୍ ହରିକୁମାର ତାଙ୍କଠାରୁ କନିଷ୍ଠ। ତେଣୁ ବରିଷ୍ଠତା ଦୃଷ୍ଟିରୁ ଜେନେରାଲ ନରଭାଣେଙ୍କୁ ଗଠିତ କମିଟିର ମୁଖ୍ୟ କରାଯାଇଛି। 2019 ମସିହା ଡିସେମ୍ବର 31ରେ ଜେନେରାଲ ନରଭାଣେ ସ୍ଥଳସେନା ମୁଖ୍ୟ ଭାବେ ଦାୟିତ୍ୱ ଗ୍ରହଣ କରିଥିଲେ। ଜେନେରାଲ ନରଭାଣେ ଦେଶର ପରବର୍ତ୍ତୀ ସିଡିଏଓ ହେବା ନେଇ ଚର୍ଚ୍ଚା ଆରମ୍ଭ ହୋଇଛି। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା।